ଗୋଟେ କଥା ମନେ ରଖିଥିବେ ସାଙ୍ଗମାନେ, ଯେତେବେଳେ ତୁମକୁ ଜଣେ ଅଣଦେଖା କରେ, ସେତେବେଳେ ଆପଣମାନେ ବୁଝିଯିବା ଦରକାର ଆପଣଙ୍କ ଠାରୁ ତାର ସ୍ୱାର୍ଥ ସରିଯାଇଛି। ମୋର ସାଙ୍ଗମାନେ, ଭାଙ୍ଗି ଯାଇଥିବା ହୃଦୟକୁ ଜଣେ ପଚାରିଲା, "ତମେ ଏବେ କେମିତି ଅଛ?" ପିଲାଟି ହସିଦେଇ ଉତ୍ତର ଦେଲା, "ମୋ ସପନରେ ସବୁବେଳେ ସେ ନିଜର, ଆଉ ମୋ ଜୀବନରେ ସବୁବେଳେ ସପନ।" ମୋର ସାଙ୍ଗମାନେ, ଯଦି ଆପଣଙ୍କୁ କିଏ ଛାଡ଼ି ଚାଲିଗଲା, ତାହେଲେ ଆପଣ ଭାବୁଥିବେ ମୋ ପାଖରେ ଏମିତି କ'ଣ କମ୍ ରହିଗଲା ଯେ ସେ ମୋତେ ଛାଡ଼ି ଚାଲିଗଲା, କି ମୋ ଭାଗ୍ୟ ଖରାପ ବୋଲି ମୋତେ ଛାଡ଼ିଦେଲା। କିନ୍ତୁ ଆପଣମାନେ ଚିନ୍ତା କରିବା କଥା, ଯଦି ସିଏ ଆପଣଙ୍କୁ ଛାଡ଼ି ଚାଲିଗଲା, ସେ ତ ଆପଣଙ୍କୁ ଭଲ ପାଉନଥିଲା। କିନ୍ତୁ ସିଏ ଯାହାକୁ ଛାଡ଼ି ଚାଲିଗଲା, ସେ ତ ତା ଜୀବନଠୁ ଅଧିକ ଭଲ ପାଉଥିଲା। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, କିଏ ଲକି, ସେ ଲକି ନା ଆପଣ? ମୋର ସାଙ୍ଗମାନେ, ଆପଣ ଯଦି କାହାକୁ ପ୍ରକୃତରେ ଭଲ ପାଉଛନ୍ତି, କିଛି ବି ଫରକ ପଡ଼େନା ତାଙ୍କ ଜୀବନରେ କେତେ ନୂଆ ଲୋକ ଆସୁଛନ୍ତି। ସେ ଯଦି ଆପଣଙ୍କୁ ହୃଦୟରୁ ଭଲ ପାଉଛନ୍ତି, ତାଙ୍କ ମନରେ ଥିବା ଆପଣଙ୍କ ପ୍ରତି ଫିଲିଙ୍ଗସ୍ କେବେ ବି ପରିବର୍ତ୍ତନ ହୁଏ ନା। କାହିଁକି ନା ଗୋଟେ ବାସ୍ତବିକ ପ୍ରେମକୁ କେହି ବି କେବେ ଚୋରି କରି ନେଇପାରିନଥାଏ।